ବେଆଇନ ଲଘୁ ଖଣିଜ ପଦାର୍ଥ ଚୋରାଚାଲାଣ, ପୋଲିସର ଚଢାଉ, ୭ ଗାଡି ଜବତ, ମାଫିଆ ଫେରାର। ଖୋର୍ଦ୍ଧା ଜିଲ୍ଲାରେ ବେଆଇନ ଲଘୁ ଖଣିଜ ପଦାର୍ଥ ଚୋରାଚାଲାଣ ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ଖୋର୍ଦ୍ଧା ଓ ଟାଙ୍ଗୀ ତହସିଲ ଅଞ୍ଚଳର ବିଭିନ୍ନ ରାଜସ୍ୱ ମୌଜାରୁ ଅବୈଧ ଭାବେ ଖଣି ଖୋଳି ମାଙ୍କଡ଼ା ପଥର ଚୋରାଚାଲାଣ ହେଉଥିବା ଅଭିଯୋଗ ମଧ୍ୟରେ ବିଳମ୍ବିତ ରାତିରେ ପୋଲିସ ଓ ଖଣି ବିଭାଗର ମିଳିତ ଚଢାଉରେ ୭ଟି ପଥର ବୋଝେଇ ଗାଡ଼ି ଜବତ ହୋଇଛି। ତେବେ ଚଢାଉ ସମୟରେ ଡ୍ରାଇଭର ଓ ମାଫିଆମାନେ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଖୋର୍ଦ୍ଧା ଓ ଟାଙ୍ଗୀ ତହସିଲ ଅଞ୍ଚଳର ଜଙ୍ଗଲ ଜମି, ରାଜସ୍ୱ ଜମି ଓ କାଜୁ କର୍ପୋରେସନ ଅଧୀନ ଅଞ୍ଚଳରୁ ବେଆଇନ ଭାବେ ମାଙ୍କଡ଼ା ପଥର ଉତ୍ତୋଳନ କରାଯାଉଥିବା ଅଭିଯୋଗ ଦୀର୍ଘ ଦିନ ଧରି ଆସୁଛି। ମାଫିଆମାନେ ଦିନ ରାତି ନୂଆ ଜଗନ୍ନାଥ ସଡ଼କ ଦେଇ ଜିଲ୍ଲା ଓ ଜିଲ୍ଲା ବାହାରକୁ ପଥର ଚୋରାଚାଲାଣ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ବେଆଇନ ଖଣି କାର୍ଯ୍ୟକଳାପ ଓ ଚୋରା ଚାଲାଣ ରୋକିବା ପାଇଁ କଡ଼ା ଆଇନ ପ୍ରଣୟନ କରିଥିଲେ ମଧ୍ୟ କେତେକ ଅସାଧୁ ଅଧିକାରୀଙ୍କ ମଦତରେ ଏହି କାରବାର ଚାଲିଥିବା ଅଭିଯୋଗ ହେଉଛି। ଏପରିକି ଚୋରା ଚାଲାଣକୁ ବିରୋଧ କରୁଥିବା ଲୋକଙ୍କୁ ମାଫିଆମାନେ ଧମକ ଦେଉଥିବା ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବାରମ୍ବାର ଅଭିଯୋଗ ପରେ ବିଳମ୍ବିତ ରାତିରେ ଖୋର୍ଦ୍ଧା ପୋଲିସର ସ୍ପେଶାଲ ସ୍କ୍ୱାଡ ଓ ଖଣି ବିଭାଗ ନୂଆ ଜଗନ୍ନାଥ ସଡ଼କରେ ମିଳିତ ଚଢାଉ କରିଥିଲେ। ଏହି ଚଢାଉ ବେଳେ ମାଙ୍କଡ଼ା ପଥର ବୋଝେଇ ୭ଟି ଗାଡ଼ି ଜବତ ହୋଇଥିବା ବେଳେ ଡ୍ରାଇଭର ଓ ସମ୍ପୃକ୍ତ ମାଫିଆମାନେ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ଜବତ ହୋଇଥିବା ସମସ୍ତ ଗାଡ଼ିକୁ ନିରାକାରପୁର ଥାନାରେ ଅଟକ ରଖାଯାଇଛି। ଘଟଣାର ତଦନ୍ତ ଚାଲିଥିବା ବେଳେ ଆଗାମୀ ଦିନରେ ବେଆଇନ ଖଣି କାର୍ଯ୍ୟକଳାପ ଓ ଚୋରା ଚାଲାଣ ବିରୋଧରେ ଚଢାଉକୁ ଆହୁରି ଜୋରଦାର କରାଯିବ ବୋଲି ସୂଚନା ମିଳିଛି। ଖୋର୍ଦ୍ଧାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।